କଟକ ମହାନଦୀ ଦୁର୍ଘଟଣାର ତଦନ୍ତ ପାଇଁ ସ୍ୱତନ୍ତ୍ର କମିଟି ଗଠନ। ଏମ୍ଭିଆଇଙ୍କ ନେତୃତ୍ୱରେ ଏକ ତିନିଜଣିଆ କମିଟି ଗଠନ କରାଯାଇଛି। ଦୁର୍ଘଟଣାର କାରଣ ଖୋଜିବ ଏହି କମିଟି। ସେପଟେ ମୃତ ସଂଖ୍ୟା ବର୍ତ୍ତମାନ 10 ରହିଛି ଏବଂ 46 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ମେଡିକାଲରେ, ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ଜଣାପଡ଼ିଛି କି ଗତକାଲି କଟକ ମହାନଦୀ ପୋଲ ତଳକୁ ଯେଉଁ ବସ୍ଟି ଖସି ପଡ଼ିଥିଲା, ତା ନମ୍ବର ହେଉଛି OD 35A 0211। ମାଲିକ ହେଉଛନ୍ତି ଶ୍ରୀକାନ୍ତ କୁମାର ପାଣି। ତାଳଚେର ଆରଟିଓରେ ଏହି ବସ୍ଟି ପଞ୍ଜୀକରଣ ହୋଇଛି। ସୂଚନା ଅନୁସାରେ ବସ୍ର ଫିଟନେସ୍ ଠିକ୍ ଥିଲା। ଫିଟନେସ୍ ସାର୍ଟିଫିକେଟ୍ର ଅବଧି 2019 ଫେବୃଆରୀ 18 ତାରିଖ ଯାଏଁ ରହିଛି। ବୀମାର ଅବଧି ରହିଛି 2019 ଜାନୁଆରୀ 10 ତାରିଖ ଯାଏଁ। ପ୍ରାୟ 2 ବର୍ଷ 10 ମାସ ତଳେ 2016 ଫେବୃଆରୀ 16 ତାରିଖରେ ଏହି ବସ୍ର ପଞ୍ଜୀକରଣ ହୋଇଥିଲା। ତେବେ ଗତକାଲି ଯେଉଁ ସ୍ଥାନରେ ଦୁର୍ଘଟଣା ଘଟିଥିଲା, ଯଦିଓ ରାତିର ଅନ୍ଧକାରରେ ସ୍ପଷ୍ଟ ଜଣାପଡ଼ୁନଥିଲା, କିନ୍ତୁ ଆଜି ଦିବାଲୋକରେ ଦେଖିଲେ ଜଣାପଡ଼ୁଛି ଯେ କେତେ ଯନ୍ତ୍ରଣାଦାୟକ ଥିଲା ସେହି ସମୟ ଯେତେବେଳେ ଦୁର୍ଘଟଣାଟି ଘଟିଥିଲା। ଘଟଣାସ୍ଥଳରେ ରହିଛନ୍ତି ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ରହିଛନ୍ତି। ବିବର୍ତ୍ତନ, ଯାହା ମୁଁ କହିଲି କି କାଲି ସନ୍ଧ୍ୟାରେ ଯେତେବେଳେ ଘଟଣା ଘଟିଲା, ଅନ୍ଧାରରେ ସ୍ପଷ୍ଟ ଜଣାପଡ଼ୁନଥିଲା, ଗଭୀରତାକୁ ମାପି ହେଉନଥିଲା କି କେତେ ଯନ୍ତ୍ରଣାଦାୟକ ଥିଲା, କିନ୍ତୁ ଆଜି ଦିବାଲୋକରେ ସ୍ପଷ୍ଟ ଜଣାପଡ଼ୁଛି ଏବଂ ଆପଣଙ୍କ ପଛପଟେ ଯେଉଁ ଭିଜୁଆଲ ରହିଛି ନା ବସ୍ର, ତାକୁ ଦେଖିଲେ ଜଣାପଡ଼ୁଛି ଦୁର୍ଘଟଣାଟି କେତେ ସାଂଘାତିକ ରହିଥିଲା। ଆପଣ ଘଟଣାସ୍ଥଳରେ ରହିଛନ୍ତି ବିବର୍ତ୍ତନ, କ'ଣ କରାଯାଉଛି ବର୍ତ୍ତମାନ? ବସ୍ଟିକୁ କେମିତି ଉଦ୍ଧାର କରାଯିବ, ସେ ଜାଗାରୁ ଉଠାଯିବ ଏବଂ କାଲିର ଘଟଣା ଏବଂ ଆଜିର ସମୟ ଭିତରେ କ'ଣ ଫରକ ଆପଣ ଦେଖୁଛନ୍ତି ବିବର୍ତ୍ତନ?
ନୀଳିମା, ଗୋଟିଏ କଥା ଯଦି ଆମେ କହିପାରିବା, ଗତକାଲି ରାତିରେ ରକ୍ତର ଛିଟାରେ ଭିଜିଥିଲା ମହାନଦୀର ଯେଉଁ ନଦୀ ପଠା। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, କେତେ ଭୟାନକ ରହିଥିଲା, କେତେ ମର୍ମନ୍ତୁଦ ରହିଥିଲା ସେ ଦୁର୍ଘଟଣା, ଯେତେବେଳେ 30 ଫୁଟ ଉପରୁ ବସ୍ଟି ତଳକୁ ଖସିଥିଲା ଏବଂ ସିଧା ଯେଉଁ ଡ୍ରାଇଭର ପଟ ଯେଉଁ ଗୋଟେ ରହିଛି, ସେଇଟା ତଳେ ପଡ଼ି ଯେତେବେଳେ ତଳକୁ ପଡ଼ିଥିଲା ଏବଂ ଯେଉଁ 10 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିବା ଯାହା ଆମ ପାଖରେ ସୂଚନା ରହିଥିଲା। କାହିଁକିନା ଯେତେବେଳକୁ ମେଡିକାଲରେ ପହଞ୍ଚିବା ବେଳକୁ 10 ଜଣଙ୍କର ମୃତ୍ୟୁ ଘଟି ସାରିଥିଲା ଏବଂ ଯେଉଁ 40 ଜଣରୁ ଉର୍ଦ୍ଧ୍ୱ ଆହତ ମଧ୍ୟ ହୋଇକି ମେଡିକାଲ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। କେତେ ବିଭତ୍ସ ରହିଥିଲା ସେ ଯେଉଁ ଦୁର୍ଘଟଣା ବା କେତେ ମର୍ମନ୍ତୁଦ ଦୁର୍ଘଟଣା, ଆପଣ ସିଧାସଳଖ ଦୃଶ୍ୟ ମାଧ୍ୟମରେ ଦେଖୁଛନ୍ତି। ଗତକାଲି ରାତିରେ ଯେଭଳି ଭାବରେ ଆପଣ କହୁଥିଲେ, ଯଦିଓ ରାତିର ଅନ୍ଧକାର ଭିତରେ ଆମେ ଦେଖାଇ ପାରିନଥିଲୁ ସେ ଯେଉଁ ଦୃଶ୍ୟ, ବର୍ତ୍ତମାନ ସକାଳର ଆମେ ଦେଖାଇ ପାରୁଛୁ ସିଧାସଳଖ ଦୃଶ୍ୟ ଆପଣଙ୍କୁ କୋଉଭଳି ଭାବରେ ରହିଛି, ସେ କୋଉଭଳି ଭାବରେ ରହିଥିଲା ସେ ଦୃଶ୍ୟ। ଏବଂ ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ବସ୍ ଭିତରର କୋଉଭଳି ଭାବରେ ମର୍ମନ୍ତୁଦ ଦୁର୍ଘଟଣା, ଯେଉଁ ନିଶ୍ଚିତ ରୂପେ କହିବାକୁ ଗଲେ ଏଟା ଦେଖି ହେବ ନାହିଁ। ଗତକାଲି ରାତିରେ ଯଦି ଘଟଣା ଯେଉଁଭଳିଆ ଥିଲା, ଯଦି ଆମେ ଦେଖାଇବାକୁ ଚାହୁଁଛୁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ମାଧ୍ୟମରେ, ପାଖାପାଖି 30 ଫୁଟ ଉପରୁ ଯେତେବେଳେ ବସ୍ଟି ଖସିଥିଲା ତଳକୁ, ନିଶ୍ଚିତ ରୂପେ ଯେଉଁମାନେ ଆସୁଥିଲେ ନିଜ ଗନ୍ତବ୍ୟସ୍ଥଳକୁ, ତାଳଚେରରୁ ଯେତେବେଳେ କଟକ ବସ୍ଟି ଆସୁଥିଲା ଏବଂ ପାଖାପାଖି କଟକ ପାଖାପାଖି ଯେତେବେଳେ ଦୁର୍ଘଟଣା ଘଟିଥିଲା, ଯେଉଁମାନେ ଆଉ ଅଳ୍ପ କିଛି ସମୟ ପରେ ତାଙ୍କ ଘର ହଉ ବା ଯେଉଁଠି ଗନ୍ତବ୍ୟସ୍ଥଳରେ ପହଞ୍ଚିଥାନ୍ତେ, ତା ପୂର୍ବରୁ ଯେଉଁ ଦୁର୍ଘଟଣା ଘଟିଲା, ନିଶ୍ଚିତ ରୂପେ ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ମର୍ମନ୍ତୁଦ ମଧ୍ୟ। ଏବଂ ଯେଉଁଭଳି ଭାବରେ ରାତିରେ କାଲି ରେସ୍କ୍ୟୁ ଅପରେସନ୍ କରାଗଲା, ପାଖାପାଖି 4 ଘଣ୍ଟାର ଯେଉଁ ମାରାଥନ୍ ଅପରେସନ୍ ଥିଲା ଏବଂ ନିଶ୍ଚିତ ରୂପେ ବେଶ କାଠିକର ପାଠ ମଧ୍ୟ ହୋଇଥିଲା। ଯେତେବେଳେ ନୀଳିମା ଆଜି ସକାଳେ ଆମେ ସ୍ପଟରେ ବା ଏଇ ଘଟଣାସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କରିଥିଲୁ, ଆମକୁ ମଧ୍ୟ ଅନେକ ପରିଶ୍ରମ କରିବାକୁ ପଡ଼ିଥିଲା, କାହିଁକିନା ବାଲି ଭିତରେ ଗୁଡ଼ାଇ ବାଟ ଚାଲିକି ଆସିବାକୁ ପଡ଼ୁଥିଲା, ତା ସହିତ ନଈ ପାର ହେବାକୁ ପଡ଼ୁଥିଲା। ପାଣି ଯେହେତୁ ଉଭୟ ପାର୍ଶ୍ୱରେ ନଦୀରେ ରହିଛି, ସେଥିପାଇଁ ବେଶ ରେସ୍କ୍ୟୁ ଅପରେସନ୍ ଯେଉଁ ରହିଥିଲା ବେଶ କାଠିକର ପାଠ ରହିଥିଲା। ଯେଉଁ ଉଦ୍ଧାରକାରୀ ଦଳ ଯେଉଁମାନେ ଥିଲେ, ସେ ଓଡ୍ରାଫ୍ କୁହନ୍ତୁ ବା ଅଗ୍ନିଶମ ବିଭାଗ କୁହନ୍ତୁ, ଶେଷରେ ତାଙ୍କୁ ସହଯୋଗ କରିବା ପାଇଁ ଏନ୍ଡିଆର୍ଏଫ୍ ମଧ୍ୟ ଯୋଗ ଦେଇଥିଲା। ଯଦି ଆମେ କହିପାରିବା, ଏଇ ଯେଉଁ ଦୁର୍ଘଟଣା ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, କେତେ ଭୟାନକ ଥିଲା ବା କେତେ ମର୍ମନ୍ତୁଦ ଥିଲା। ଯଦି ଆମେ କହିପାରିବା, ସକାଳୁ ସମସ୍ତ ଏଇ ଦୃଶ୍ୟ ଦେଖିବା ପାଇଁ ଗଣମାଧ୍ୟମ ପ୍ରତିନିଧିମାନେ ଘଟଣାସ୍ଥଳରେ ପହଞ୍ଚୁଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି ନିଜ ନିଜ ମାଧ୍ୟମରେ ଦେଖିବା ପାଇଁ। ଆପଣ ଦେଖୁଛନ୍ତି ବସ୍ର ଇଏ ହେଉଛି ସମ୍ମୁଖ ପାଖ ବା ଆଗପଟ, ଯେଉଁ ପାଖରେ ଆପଣ ଦେଖୁଛନ୍ତି କୋଉଭଳି ଭାବରେ ପଡ଼ି ରହିଛି ସେ ବସ୍ଟି, କୋଉଭଳି ଭାବରେ ତଳକୁ ପଡ଼ିଥିଲା ଏବଂ କେତେ ଭୟାନକ ଥିଲା ସେ ଘଟଣା ଏବଂ କେତେ ଦୁର୍ଘଟଣାର ଚିତ୍ର ମଧ୍ୟ ଏଇ ବସ୍ର ଯେଉଁ ସମ୍ମୁଖ ବା ଆଗଟିକୁ ଦେଖିଲେ ସ୍ପଷ୍ଟ ଭାବେ ଜଣାପଡ଼ୁଛି କେତେ ମର୍ମନ୍ତୁଦ ରହିଛି ଏଇ ଘଟଣା। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଆମେ ଦେଖାଉଛୁ ସିଧାସଳଖ ଦୃଶ୍ୟ ଆପଣଙ୍କୁ। ବସ୍ଟି ଏତେ ଉପରୁ ଖସିଥିଲା ତଳକୁ, ଆପଣ ଦେଖୁଛନ୍ତି ଯେଉଁ 10ଟି ଜୀବନ ଗଲା, ନିରୀହ ଜୀବନ ଚାଲିଗଲା। ଭୁଲ ତ ଯାହାର ବି ନା ହେଉନା କାହିଁକି, ଭୁଲ ତ ପରେ ତଦନ୍ତ କରାଯିବ, କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଯେଉଁମାନେ ରହିଥିଲେ, ଯେଉଁମାନେ ଆହତ ରହିଛନ୍ତି, ସେମାନଙ୍କୁ ପ୍ରଥମେ କିଭଳି ଭାବରେ ଚିକିତ୍ସା ଦିଆଯାଇପାରିବ, ସେମାନଙ୍କୁ କେମିତି ତାଙ୍କ ଜୀବନ କେମିତି ରକ୍ଷା କରାଯାଇପାରିବ, ତାହା ହିଁ ସବୁଠାରୁ ବଡ଼ କଥା ରହୁଛି। ଏବଂ ଆଉ ଗୋଟେ ଦ୍ୱିତୀୟ କଥା ଯଦି ଆମେ କହିପାରିବା, ଯେଉଁ ଉଦ୍ଧାରକାରୀ ଦଳ ରହିଥିଲେ ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ପଡ଼ିବ, କାହିଁକିନା ସେମାନେ ରାତିର ଅନ୍ଧକାର ମଧ୍ୟରେ ଯେଉଁଭଳି ଭାବରେ 50ଟି ବା 60ଟି ଜୀବନକୁ
ଯେଉଁ 60 ଜଣ ଦେଖୁଛନ୍ତି, ଯାହା ଏବେ କହିଲେ ଇଏ ହେଉଛି ବସ୍ର ସମ୍ମୁଖ ଭାଗ। ଠିକ୍ ଆପଣ କହିଲା ପରେ ଅନୁମାନ କରି ହେଉଛି ବସ୍ର ସମ୍ମୁଖ ଭାଗ, କିନ୍ତୁ ଚିତ୍ରକୁ ଦେଖିଲେ ଜଣା ବି ପଡୁନି ଯେ ବସ୍ର ଏଇ ହେଉଛି କେଉଁ ଅଂଶ। ମାନେ ଦୁର୍ଘଟଣାର ମାତ୍ରା ଏତେ ଅଧିକ ଥିଲା ଯେ ତାକୁ ଦେଖିଲେ ମଧ୍ୟ ଜଣାପଡୁଛି। ତ ବିବର୍ତ୍ତନ, କାଲି ବି ଆପଣ ସେ ଜାଗାରେ ରହିଥିଲେ ଯେତେବେଳେ ଘଟଣା ଘଟିଲା, ଭିଜୁଆଲ ମଧ୍ୟ ଆମକୁ ଦେଖାଉଥିଲେ, ତ ଉଦ୍ଧାର କେମିତି କରାଗଲା? କାରଣ ବସ୍ କେମିତି କଟାଗଲା, କଟର ସାହାଯ୍ୟରେ କଟାଗଲା, କେମିତି ଉଦ୍ଧାର କରାଗଲା ଯାତ୍ରୀମାନଙ୍କୁ? କାରଣ ଏବେ ବି ଆମେ ଦେଖୁଛେ ଦୁର୍ଘଟଣା ସ୍ଥଳକୁ ଦେଖୁଛନ୍ତି, ଉପରେ ବ୍ରିଜ ଉପରେ ଥାଇ ଅନେକ ଲୋକ ଏବେ ବି ଦେଖୁଛନ୍ତି ସେ ସ୍ଥାନକୁ।
ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କଥା କହୁଥିଲି, ଯେତେବେଳେ ପ୍ରଥମେ ଯଦି ଆମେ କହିବା ବସ୍ର ଯଦି ସମ୍ମୁଖ ଭାଗ ଯଦି ଯେଉଁ ଏଇଭଳି ପରିସ୍ଥିତି ରହିଛି ଏବଂ ବସ୍ର ଡୋର୍ ଯେଉଁଟା ରହିଥାଏ, ତାହେଲେ ବସ୍ର ଡୋର୍ଟିକୁ ଆପଣ ଦେଖିଲେ ଯଦି ଦେଖିବେ, ବସ୍ଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଡୋର୍ଟି। ଏବଂ ଯେତେବେଳେ ଉଦ୍ଧାରକାରୀ ଦଳ ଯେତେବେଳେ ଏଠାରେ ପହଞ୍ଚିଥିଲେ, ସେମାନଙ୍କୁ ଉଦ୍ଧାର କରିବା ପାଇଁ ରାସ୍ତା ମଧ୍ୟ ଦେଖାଯାଇନଥିଲା, କାହିଁକିନା ଡ୍ରାଇଭରଙ୍କର ଯେଉଁ ରହିଥାଏ ସିଟ୍ ବା ଯେଉଁ ଡ୍ରାଇଭର ଏଠି ଫସି ଯାଇଥିଲେ, ସେମାନେ ଫସିକି ରହିଯାଇଥିଲେ। ପ୍ରଥମେ ତାଙ୍କୁ ଉଦ୍ଧାର କରାଯିବା ଦରକାର ଏବଂ ତା ସହିତ ଯେଉଁ ଭିତରେ ଯେଉଁ 50ରୁ 60 ଜଣ ଯେଉଁ ରହିଥିଲେ ଯାତ୍ରୀ ଯେଉଁମାନେ ରହିଥିଲେ, ସେମାନଙ୍କୁ କେବଳ ଉଦ୍ଧାର କରାଯିବ, ସେଇଟା ହିଁ ସବୁଠାରୁ ବଡ଼ କାଠିକର ପାଠ ଥିଲା। ଏବଂ ଯେତେବେଳେ ଉଦ୍ଧାରକାରୀ ଦଳ ଏଠାରେ ପହଞ୍ଚିଥିଲା, କଟର ସାହାଯ୍ୟରେ ସେମାନେ କାଟିଥିଲେ। ତା ସହିତ ଯେଉଁ କାଚ ଡୋର୍ ଗୁଡ଼ିକ ଥାଏ, ଯେହେତୁ ବସ୍ଟି ଏସି ଥିଲା ବା ସ୍ଲିପର କୋଚ୍ ଥିଲା, କାଚ ଡୋର୍ ଗୁଡ଼ିକୁ ଭାଙ୍ଗିବା ସହିତ ସେମାନେ ସେଇପଟେ ଭିତରକୁ ପ୍ରବେଶ କରିଥିଲେ ଏବଂ ଯେଉଁ ଆହତମାନେ ରହିଛନ୍ତି ସେମାନଙ୍କୁ ଉଦ୍ଧାର କରିଥିଲେ। ଆମେ ଆପଣଙ୍କୁ ଆହୁରି କିଛି ଦୃଶ୍ୟ ବର୍ତ୍ତମାନ ଯଦି ଦେଖିବାକୁ ଚାହିଁବୁ, ବର୍ତ୍ତମାନ ବସ୍ର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି, ଦେଖିପାରୁଥିବେ ଆପଣ ବସ୍ର ଚକା ଅଲଗ ହୋଇଯାଇଛି ଏବଂ ତାର ଯେଉଁ ସମ୍ପୂର୍ଣ୍ଣ କ୍ଷତ ବିକ୍ଷତ ହୋଇଯାଇଛି ତାର ସମ୍ମୁଖ ଭାଗଟି। ଏବଂ ଯଦି ଆମେ କହିପାରିବା, କୌଣସି ଜାଣି ହେଉନାହିଁ ଏଇଟା ସମ୍ମୁଖ ଭାଗ କି ପଛ ଭାଗ, ଏତେ ଭୟାନକ ଥିଲା ସେ ଦୁର୍ଘଟଣା। ଏବଂ ଯେଉଁ ଉଦ୍ଧାରକାରୀ ବା ଉଦ୍ଧାର କାର୍ଯ୍ୟ କଥା କହୁଥିଲେ, ନିଶ୍ଚିତ ରୂପେ ଏକ କାଠିକର ପାଠ ଥିଲା ଯେଉଁମାନେ ଉଦ୍ଧାର କରିଥିଲେ, କାହିଁକିନା ରାତିର ଯେଉଁ ଅନ୍ଧକାର ଥିଲା, ତା ସହିତ ଅନ୍ଧକାର ସହିତ ଯେଉଁ ଚିତ୍କାର ବା ଯେଉଁ ଲୋକମାନଙ୍କର ଯେଉଁ ରହିଥିଲା ଚିତ୍କାର, ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ଲୋକ ଥିଲେ ସେମାନଙ୍କ ସହିତ ଯେଉଁ କୋଳାହଳ, ତା ସହିତ ଯେଉଁ କ୍ରାଉଡ୍ ମ୍ୟାନେଜମେଣ୍ଟ ଥିଲା, ଯେହେତୁ ନୀଳିମା ଏକ ରାଜରାସ୍ତାରେ ଦୁର୍ଘଟଣା ଘଟିଛି ଏବଂ ତାଙ୍କର ଯେଉଁ ରହିଛନ୍ତି ଯେଉଁ ଲୋକମାନେ, ସେମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଦେଖିବା ପାଇଁ ସମସ୍ତେ ଚେଷ୍ଟା କରିଥିଲେ। ତା ସହିତ ଯେଉଁ ରୋଡ ଜାମ୍ ଥିଲା ଏବଂ ଏ ସମସ୍ତ ପରିସ୍ଥିତିରେ ଯେଉଁଭଳି ଭାବରେ ତାଙ୍କର ଉଦ୍ଧାର କରି ମେଡିକାଲରେ ପହଞ୍ଚାଗଲା, ନିଶ୍ଚିତ
ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି ବିବର୍ତ୍ତନ, ଅନ୍ୟମାନଙ୍କୁ ମଧ୍ୟ ପଠାଯାଇଛି ଏସ୍ସିବି ମେଡିକାଲ। ତା ସହିତ 10 ଜଣ ମଧ୍ୟ ମୃତ୍ୟୁବରଣ କରିଛନ୍ତି ମର୍ମନ୍ତୁଦ ଦୁର୍ଘଟଣାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଇଏ ହେଉଛି ସେଇ ଦୁର୍ଘଟଣାସ୍ଥଳ। କାଲି ସନ୍ଧ୍ୟାରେ ଯେତେବେଳେ ଏହି ଘଟଣା ଘଟିଲା, ଏହି ଲୋମହର୍ଷଣକାରୀ ଘଟଣା ଘଟିଥିଲା ଏବଂ ଏଥିରେ 10 ଜଣ ଯାତ୍ରୀଙ୍କର ଜୀବନ ଯାଇଥିବା ବେଳେ 46 ଜଣ ଗୁରୁତରଙ୍କୁ ବର୍ତ୍ତମାନ ଏସ୍ସିବିରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ।